ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ରାତିରେ ଏତେ ଲେଟ୍ରେ ଶୋଇକି ପାଖାପାଖି ଗୋଟେ ବେଳେ ହିଁ ଶୋଇଛି, ଆଉ ସକାଳେ ଏତେ ଜଲ୍ଦି ଉଠିବା ଭାରି କଷ୍ଟ। ତଥାପି ମୁଁ ଉଠି ଯାଇଛି। ପୁଅକୁ ଏବେ ରେଡ଼ି କରିକି ସ୍କୁଲ ପଠାଇବି ଆଉ ଭିଡ଼ିଓଟି ବି ଏବେ ଆରମ୍ଭ କରୁଛି, ଦେଖେଇବି କେମିତି କ'ଣ ରେଡ଼ି କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ତ ଆପଣ ଜାଣିଛନ୍ତି, ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ସେ କ'ଣ କରୁଛି ମୁଁ ଦେଖେ, ସେ ବ୍ରସ୍ କରୁଛି ନା କ'ଣ। ମୁଁ ତା ଟିଫିନ୍, ପାଣି ବୋଟଲ ଏକା ପ୍ୟାକ୍ କରିଦିଏ, ତାପରେ ତାକୁ ରେଡ଼ି କରିବି। ଏଠି ସବୁ ସାମାନ ରଖିଛି, ତାପରେ ଆପଣଙ୍କୁ ଦେଖେଇବି।
ତ ପୁଅକୁ ଏବେ ରେଡ଼ି କରିଦେଇଛି, ଆପଣ ପୁରା ଦେଖୁଥାନ୍ତୁ। ମୁଁ ଯାଏ ତାର ପୁରେଇ ଦିଏ ତା ପାଣି ବୋଟଲ ଆଉ ସ୍ନାକ୍ସ ଟିକେ। ମୋ ଗୁଲୁଗୁଲି ଆଜି କେତେ ସୁନ୍ଦର ଦେଖାଯାଉଛି, କାହାରି ନଜର ନ ଲାଗୁ।
ଜଲ୍ଦି ଜଲ୍ଦିରେ ତାକୁ ମୁଁ ରେଡ଼ି କରିକି ପଠେଇଛି, କାହିଁକିନା ବସ୍ ଟାଇମ୍ ହେଇଯାଇଥିଲା। ତାର ଫଟୋ ବି ଉଠେଇ ପାରିଲିନି। ସିଏ ଆସୁ ହେବ ତ ତାକୁ ଭଲ ଭାବରେ ଟିକେ ଦେଖେଇବି ଆଉ ଫଟୋ ଉଠେଇବି। ଆଉ ଯେହେତୁ ଲେଟ୍ ହେଇଯାଇଥିଲା, ସେ ଟିକେ ଲେଟ୍ରେ ଉଠିଲା, ତ ଏଇଟା ଟିକେ ଲଗେଇବାର ଏକା ଟିକେ ଟାଇମ୍ ଲାଗିଗଲା। ମୋତେ ତ ଆସେନି ଜଲ୍ଦିରେ। ତ ଯାହା ବି ହଉ, ତାକୁ ଏବେ ପଠେଇ ଦେଇଛି କୃଷ୍ଣ କରିକି। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୋର ସବୁ କାମ ମୁଁ ସାରିଦିଏ। ପୋଟଳକୁ ଗୋଟା ଭାଜିବା ପାଇଁ ମୁଁ ଏଠି ମସଲା ବି କଷି ଦେଇଛି। ପିଆଜ, ସୋରିଷ ଆଉ ପୋଟଳର ଯେଉଁ ମଞ୍ଜି ବାହାରିଥିଲା, ତାକୁ ମସଲା ଭଲ ଭାବରେ କଷି ଦେଇଛି। ତ ମସଲା ଏବେ ଟିକେ ଥଣ୍ଡା ହେଇଗଲା ପରେ ଆ ଭିତରେ ସବୁ ଭରିଦେବି। ତାପରେ ତାକୁ ପୋଟଳ ଗୋଟା ଭଜା କରିବି। ଏଠି ମୋର ଭାତ ବି ହେଇଯାଇଛି, ଭାତ ରେଡ଼ି, ଡାଲି ଆଉ ପୋଟଳ ତ ଗୋଟା ଭଜା କରିବି। ଆଉ ପୁଅ ପାଇଁ ବସେଇଛି ଆଳୁ ଭର୍ତ୍ତା କରିବି ତାର। ସିଏ ପୋଟଳ ଖାଏନି, ତ ପୋଟଳ ଗୋଟା ଭଜା କଲେ ସେ ଜମାରୁ ଖାଇବନି। ସେଥିପାଇଁ ତାର ଭାତ, ଡାଲି, ଆଳୁ ଭର୍ତ୍ତା, ଆମର ଡାଲି ଆଉ ପୋଟଳ ଭଜା।
ମତେ ଦେଖିବୁ।
ତ ଖାଇ ପିଇ ସାରିକି ତ ମୁଁ ଆ ମା, ଗୋଡ଼ ବାଜିଗଲା ଏଠି, ଖଟରେ ଗୋଡ଼ ବାଜିଗଲା। ଖାଇ ପିଇ ସାରିକି ତ ରୋଷେଇରେ ଲାଗିଛି। ଆଉ ଆଜି ମୁଁ ଟିକେ ଲାଟ୍ରିନ୍ ବାଥରୁମ୍ ଏକା ସଫା କରିଥିଲି, ତ ମୁଣ୍ଡ ଧୋଇକି ବି ଗାଧେଇଥିଲି, ସେଥିପାଇଁ ଚୁଟିଟାକୁ ବି ଖୋଲି ନାହିଁ। ରୋଷେଇ କରୁଛି, ରୋଷେଇରେ ପୁଣି ଚୁଟି ଫୁଟି କେଠି ପଡ଼ିଯିବ ଯଦି ବାହାରିବ ଖାଇବାରେ। ତ ଏକାଥରେ ଖାଇ ପିଇ ସାରିଲା ପରେ ଚୁଟି ଖୋଲିବି, ଶୁଖେଇବି। ତ ଜଲ୍ଦି ଜଲ୍ଦି ରୋଷେଇ କରୁଛୁ, ବାସ୍ ଭାତ, ଡାଲି, ଆଳୁ ଭର୍ତ୍ତା, ପୋଟଳ ଗୋଟା ଭଜା। ଆଉ ପୁଅର ଦେହ ପୁରା ସୁସ୍ଥ ଅଛି। ଏଠିକି ଆସ ବାବା। ଯାଇ ମୁଁ ଲୁଗା ସବୁ ଯେଉଁ କାଲି ଶୁଖେଇଥିଲି ନା, ସବୁ ଚଉତିକି ରଖି ନାହିଁ, ଏବେ ରଖିଦେବି। ରୋଷେଇ କରୁ କରୁ ସେ କାମଟା ବି ମୋର ହେଇଯିବ। ଆଉ ପୁତ୍ରମଣି ପୁରା ଫିଟ୍ ଅଛନ୍ତି। ସ୍କୁଲରେ କେତେ ମଜାମସ୍ତି କରିକି ଆସିଲ?
ବହୁତ ମଜାମସ୍ତି କରିଛି।
ଇସ୍, ଯାହା କୃଷ୍ଣ ହେଇକି ଯାଇଥିଲା, ତା ମନ ଭାରି ଖୁସି। ଆଉ ମୁଁ ତାର କିଛି ଫଟୋ ବି ଉଠେଇ ନାହିଁ। ତାକୁ କହୁଛି ଆଉ ଥରେ ଟିକେ ପିନ୍ଧି, ମୁଁ ଫଟୋ ଉଠେଇବି, କାହିଁକି ସକାଳେ ମୁଁ ଜଲ୍ଦି ଜଲ୍ଦିରେ ତାକୁ ପଠେଇଦେଲି, ଠିକ୍ ସେ ଭିଡ଼ିଓ କରିପାରିଲିନି କି ଫଟୋ ବି ଉଠେଇ ପାରିଲିନି। ତାକୁ ଆଉ ଥରେ ଖାଇ ପିଇ ସାରିକି ଭାବିଛି ପିନ୍ଧେଇକି ଫଟୋ ଟିକେ ଉଠେଇବି। ତ ଚାଲନ୍ତୁ, ମୁଁ ଯାଇ ଲୁଗା ଗୁଡ଼ା ଚଉତିକି ରଖେ, ତାପରେ ମସଲା ପୂରେଇକି ପୋଟଳ ଗୋଟା ଭଜା କରିବା। କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେବା ପରେ ପୋଟଳକୁ ଯେଉଁ ମସଲା ପୂରେଇକି ରଖିଥିଲି, ସେ ପୋଟଳ ଗୁଡ଼ାକ ଦେଇଦେଇଛି। ତାପରେ ଅଳ୍ପ ଟିକେ ଲୁଣ ବି ପକାଇ ଦେଇଛି। ତାପରେ ତାକୁ ପୁରା ପୋଟଳର ଉପର ପଟ ଭାଜି ହେଇଗଲା ଭଲ, ମାନେ ଭଲ ଭାବରେ ଭାଜି ହେଇଗଲା ପର୍ଯ୍ୟନ୍ତ, ଲାଲ ଲାଲ ହେଲା ପର୍ଯ୍ୟନ୍ତ ଢାଙ୍କିକି ଭାଜି ନେବି। ତ ଏବେ ନାଇଁ ମୋର ପୋଟଳର ଭଜା ହେଇ ଆସିଲାଣି, ଦେଖିପାରୁଥିବେ ହାଲକା ଲାଲ ଲାଲ ହେଇଗଲାଣି। ତ ଆଉ ଯେଉଁ ଯେଉଁ ପଟ ହେଇନାହିଁ, ସେଇ ପଟକୁ ମୁଁ ଆଢ଼େଇକି ତାକୁ ଲାଲ ଲାଲ କରିନେବି। ତ ଏବେ ମୋର ଡାଲି, ପୋଟଳ ଗୋଟା ଭଜା ଆଉ ଆଳୁ ଭର୍ତ୍ତା ରେଡ଼ି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ପୁଅକୁ ଆଉ ଥରେ ପୁଣି ରେଡ଼ି କରିଛି ଫଟୋ ଉଠାଇବା ପାଇଁ ଶୋଇକି ଉଠିଲା ପରେ। ତ ଆଉ ଥରେ ତାକୁ ଟିକେ ଭଲ ଭାବରେ ସଜେଇ ଦେଇଛି। ବାବା, ବାଉଁଶୁରୀ ର ଦଉଛି ଦଉଛି। ତ ତାର ଏବେ ମୁଁ ଫଟୋ ସୁଟ୍ କରିସାରେ, ତାପରେ ଯାଇକି ଭିଡ଼ିଓ କରିବି। ଏବେ ନାଇଁ ଆସିକି ରାତି 8ଟା ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ। କେଉଁଠିକି ଜାଣିଛନ୍ତି? ଆମେ ଯେଉଁଠି ଆଗରୁ ରେଣ୍ଟରେ ରହୁଥିଲେ, ସେଠି ଆମେ ଯେଉଁ ରୁମ୍ରେ ରହୁଥିଲେ, ଆମ ରୁମ୍ ସାଇଡ଼୍ରେ ଜଣେ ରହୁଥିଲେ। ତ ତାଙ୍କର ଆଜି ପୁଅର ପ୍ରଥମ ବର୍ଥଡ଼େ, ତ ସିଏ ଡାକିଛନ୍ତି। ପୁଅ ଆଉ ମୁଁ ଯିବା, ଇଏ ତ ଯିବେନି, ଇଏ ଯିବେ ଡ୍ୟୁଟି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। 7:30ର ସିଏ ଯିବା ପାଇଁ କହିଥିଲେ, ଏବେ ଆସିକି ନାହିଁ 8ଟା 10 ହେଲାଣି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତାଙ୍କ ରୁମ୍କୁ ଯିମି। ସେଠି ଭିଡ଼ିଓ କରିପାରିବି କି ନାହିଁ ଜାଣିନି। ମୁଁ ବର୍ଥଡ଼େରେ ଖାଇ ପିଇକି ଆସେ। ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ପିନ୍ଧିଛି ଆଉ ଏଇ ଶାଢ଼ୀଟା ହିଁ ପିନ୍ଧି ପକେଇଛି ଜଲ୍ଦି ଜଲ୍ଦିରେ, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ଗୋଟେ ପାର୍ଟିରୁ ଆମେ ଆସିଗଲେ ଖାଇ ପିଇକି। ଆଉ ସେପଟେ ଟିକେ ପାଖ ଦୋକାନକୁ ଯାଇଥିଲି, ଦୋକାନରୁ ଦେଖନ୍ତୁ, କଦଳୀ ଗଛ ଆଣିଛି। ଏପଟେ କାଲି ଜନ୍ମାଷ୍ଟମୀରେ କଦଳୀ ଗଛ ଦୁଆର ମୁହଁରେ ଲଗାନ୍ତି ଦୁଇଟା, ତ ଦୁଇଟା କଦଳୀ ଗଛ ଆଣିଛି। ଆଉ କାହ୍ନାଙ୍କର ଗୋଟେ କପଡ଼ା ଆଣିଛି। ତ ଏଇଟା ମୁଁ ଏବେ ବାଲକୁନିରେ ରଖିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆମର ଲଡ଼ୁ ଗୋପାଳ ପାଇଁ ଗୋଟେ ଡ୍ରେସ୍ ଆଣିଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ରେଡ଼୍ ଆଉ ୟେଲୋର। ଏଇଟା ପୁଅ ଚଏସ୍ କରିଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କାଲି ଜନ୍ମାଷ୍ଟମୀରେ ଲଡ଼ୁ ଗୋପାଳଙ୍କୁ ସଜ କରିବି, ପୂଜା କରିବି ଆଉ କେମିତି କ'ଣ କରୁଛି ଆପଣଙ୍କୁ ନିହାତି ସେୟାର କରିବି। ଆଉ ପୁଅକୁ ଦେଖନ୍ତୁ, ପୁଅକୁ ଯେଉଁ ରେଡ଼ି କରିଥିଲି କୃଷ୍ଣ ବେଶରେ, ସେ ତାର ତିଲକ ଏତେ ପର୍ଯ୍ୟନ୍ତ ଲିଭେଇ ନାହିଁ। ତାକୁ ଏତେ ଖୁସି ଲାଗିଲା ଯେ ସେ ସେତେ ପର୍ଯ୍ୟନ୍ତ ରଖିଛି। ଏବେ ତାକୁ ପୋଛିବି, ସଫା କରିବି, ତାପରେ ଆମେ ଶୋଇବା। ତ ଏବେ ଆସିକି ଟାଇମ୍ ନାହିଁ, 9ଟା 45 ହେଇଗଲାଣି। ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବି ଆଉ କାଲି ପୁଣି ଦେଖା ହେବେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଆମ କାହ୍ନାଜୀଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।